ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଡେଟ୍ ହେଉଛି ଆଜି 12 ତାରିଖ। ଆଉ ତ ଆଜି ହେଉଛି ଅଁଳା ନବମୀ, ସମସ୍ତେ ଜାଣିଥିବେ। ତ ଅଁଳା ନବମୀ ଆଜି ଦିନେ ରାଧା ପାଦ ଦର୍ଶନ ବି ହେସି, ଯେନ୍ଟାକି ପ୍ରାୟ ତୀର୍ଥ ଜାଗା ମାନକେ ହଉଥିବା ଯେନ୍। ତ ହେନ୍ତା ତ ଆଜି ଅଁଳା ନବମୀ ଯେହେତୁ ଘରେ ଘରେ ମାନେ ଲକ୍ଷ୍ମୀ ଗୁଧାସନ୍, ତ ମା ବି ତାଙ୍କର ପୂଜା ପାଠ ସବୁ ସାରିଲେନ। ଏବେ ତ ଟାଇମ୍ ହେଲାନ 10। ଲେକିନ୍ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଭିଡ଼ିଓ ଷ୍ଟାର୍ଟ କରବାଟା। ତ ମୁଇଁ ସକାଳୁ ମାନେ ଭିଡ଼ିଓ ବନେଇ ଦେଇଛେଁ, ମା କେନ୍ତା ପୂଜା କଲେ ଆଜି ଅଁଳା ନବମୀର ଯେ, ମୁଇଁ ସେଟା ଟିକେ କରିଦେଇଛେଁ ସୁଟ୍। ଆଉ ଷ୍ଟାର୍ଟିଂ ପରେ କର୍ମି ବୋଲି ଆଉ ଭୁଲି ଯାଇଥିଲି ଷ୍ଟାର୍ଟ କରବାଟା। ତ ସେଥିର୍ଲାଗି ମୁଇଁ ଭାବିଲି ଏବେ ଷ୍ଟାର୍ଟ କରିଦେସି ବୋଲିକିନା। ଆଉ କାଣା, ଆଜି ଆମର ଲାଇଟ୍ ନାଇଁନ, 8ରୁ 5 ପାୱାର କଟ୍ ଅଛି, କାଣା କାମ ଚାଲିଛି ସେଥିର୍ଲାଗି। ଆଉ ଟିଫିନ୍ ପାତି ବୋଲେ ତ ବାପା ତ ନାଇଁନ ଆଜି, ବାପା ସକାଳୁ ପଳାଇଲେନ 7 ବଜେ ସ୍କୁଲ। ଆଜି ଗୋଟେ କାଣା ବୋଧେ ନ୍ୟାସନାଲ୍ ଲେଭେଲର କାଣା ଗୋଟେ ଏକ୍ଜାମ୍ ହଉଛେ, ତ ସବୁ ଟିଚର୍ସ ପୁରା ବିଜି ଅଛନ୍। ତ ଯେନ୍ ମାନେ ଟିଚର୍ସ ଅଛନ୍ ସେମାନେ ଜାନିଥିବେ। ତ କାଣା ଗୋଟେ ହେନ୍ତା ଏକ୍ଜାମ୍ ଚାଲିଛେ, ତ ସମସ୍ତେ ବିଜି ଅଛନ୍। ତ ବାପା ବି ସକାଳୁ ପଳେଇଲେନ 7 ବଜେ। ଆଉ ଟିଫିନ୍ ପାତି ପିଲାମାନେ କିଛି ନାଇଁ କରିନ। ଆଜି ତ ଅଁଳା ନବମୀ, ମା ତାଙ୍କର ହବିଷ କରିବେ, ତ ସେ ବି କିଛି ନାଇଁ ଖାନ୍। ତ ପୂଜା ପାଠ ଯେନ୍ଟା କଲାଟା ଜାନେ ବୋଧେ ନାଇଁ ଖାନ୍, ହବେ ନାଇଁ ଖାନ୍, ଆଜି ହବିଷ କରିବେ ନା, ତ ହେଥିର୍ଲାଗି। ଆଉ ରହେନୁ ଆମେ ତିନି ଜଣ, ଦାଦା, ମୁଇଁ ଆଉ ବଡ଼ ଦାଦା। ବଡ଼ ଦାଦା ତ ଆମର କିଛି ଟିଫିନ୍ ପାତି ଏମିତି ଖାସ୍ ନାଇଁ ଖାନ୍, ଛନା ଫନା ଜିନିଷ୍ ମାନେ ଟିକେ, ତ ତାଙ୍କୁ ମୁଢ଼ି ମୁଢ଼ା ଦେଇଦେଲି, ଖାଇଲେ। ଆଉ ଦାଦା ତ ଏବେ ଫ୍ରେଶ୍ ଫ୍ରାଶ୍ ହେଇସାରିଛେ। ଆଉ କିଛି ବି ଚା ଚୁଇ ନାଇଁ ପିଇ ବେଲା କିଛି ନାଇଁ, ଡାଇରେକ୍ଟ ବର୍ନଭିଟା ଟିକେ ପିଇମି ବେଲା, ଆଉ ପରେ କେତେବେଳେ ପିଇବ ସେ। ଟିଫିନ୍ ପାତି କାଣା କରବା ସେ ଯେ ମୁଇଁ ବି ନାଇଁ ଜାନି। ତ ମୁଇଁ ବି କିଛି ଟିଫିନ୍ ପାତି ନାଇଁ କରବା, ସକାଳୁ ଗାଧି ପାଧି କିନା ଆସିଲି, ଚା ବିସ୍କୁଟ୍ ଟିକେ ଖାଇଲି ଆରୁ ଘରର ଯାହା ବି କାମ ଥିଲା ଟିକେ ଅଧେ ସେଟା କରିଦେଲି। ଆଉ ବସିଛେଁ ଏନ୍ତା, ଆଉ କଣ କରମି। ଏବେ 10 ବାଜିଛେ, ଟିକେ ହେଲେ ରାନ୍ଧବ। ତ ମା ବି ତାଙ୍କର ଭୋଗ ବନଉଛନ୍ ଟିକେ, ତ ମୁଇଁ ବି ଟିକେ କାଣା ଟିକେ କର୍ମି ମୋର୍ ଲାଗି ଆରୁ ଖାଇମି। ମୁଢ଼ି ମୁଢ଼ା ଟିକେ ଭାଜିକିନା ଖାଇଦେମି ଭାବୁଛେଁ। ଆଉ କିଛି ଆଜି ସ୍ପେଶାଲ୍ ଏନ୍ତା କିଛି ନାଇଁ କରମି, ଡେଲି ଡେଲି କାଣା ଟିଫିନ୍ ବନାବ। ତ ମା ଏବେ ଭାଗବତ ପଢୁଛନ୍, ମହାତ୍ମ ଭାଗବତ ତାଙ୍କର ପ୍ରଭୁ। ତାପରେ ସେ ଭୋଗ ବି ବସେଇ ଦେଇଛନ୍। ଭୋଗ ହେଇସାରିଲା ପରେ ଭୋଗ ଲଗାଲି ମା ଲକ୍ଷ୍ମୀକେ। ଆଉ ଭୋଗ ଭୁଗା ହେଇସାରିଲା ପରେ ମୁଇଁ ମୋର୍ ଲାଗି କାଣା ଟିକେ ବନାମି, ଆଉ ଦାଦା କାଣା ଖାଇବା କି ପିଇବା କାଣା ତାର୍ ଲାଗି କରିଦେମି, ଆଉ ଫେର୍ ରନ୍ଧା ଷ୍ଟାର୍ଟ କରମି। ରନ୍ଧା ବି ଆଜି କିଛି ନାଇଁ, ସିମ୍ପଲ୍ ଏକା କରମି ଭାବିଛେଁ। ଭାତ ଡାଲି ଟିକେ ଆଉ କାଣା ତରକାରୀ ଟିକେ, ଆଲୁ ପିଆଜ କି ଆଲୁ ସୋୟାବିନ୍ କାଣା ତରକାରୀ ଟିକେ କରିଦେମି, ବାସ୍ ସରିଲା ଆଜିର କାମ। ଆଉ ସକାଳୁ ଭିଡ଼ିଓଟା ମୁଇଁ ବନେଇଛେଁ, ଆପଣମାନେ କଣ୍ଟିନ୍ୟୁ କରିବେ, ଦେଖିବେ କେନ୍ତା ଲାଗ୍ବା ଆପଣଙ୍କୁ, ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ସାରିଛନ୍, ସେମାନଙ୍କୁ ବହୁତ ବହୁତ thanks. ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ଦ୍ୱାରା କି ଆପଣଙ୍କର ପାଖକେ ନୋଟିଫିକେସନ୍ଟା ଇଜିଲି ପଲାବା ଆଉ ମୁଇଁ ବି ଜାଣିପାରିବି କିଏ କିଏ ମୋତେ ସବସ୍କ୍ରାଇବ୍ କରୁଛନ୍। ଆଉ ଗୋଟେ କାଣା, ଆଉ ଦେଖୁନ୍, ପୁରା ୱେଦରଟା ପୁରା ମାନେ ଇଏ କରିଛେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖୁଛି। ଏଇଟା ଦେଖୁନ୍, ୱେଦର କେନ୍ତା ଆମର କରିଛେ ପୁରା। ଆପଣମାନଙ୍କର ଆଡ଼େ ଏନ୍ତା କରିଛେ କି ନାଇଁ ମୋତେ କମେଣ୍ଟ କରିକିନା ବତାବେ। କାଲି ତ ଟିକେ ଅଧେ ବି ଖରା ହଉଥିଲା, ଲେକିନ୍ ଆଜି ତ ନାଇଁ ହେବାରେ ବିଲକୁଲ ହେବାର୍ କି କିଛି ନାଇଁ। ମାନେ ୱେଦର ଚେଞ୍ଜ ଲାଗି ଟିକେ ଥଣ୍ଡା ବି କମିଛେ। କାଲି ତ ଥଣ୍ଡା ନାଇଁ ଲାଗି, ଏତେ ଗରମ ଲାଗଲା ଗରମ ରାତିରେ। ଆକ୍ଚୁଆଲି ଦେଖୁନ୍, ମାନେ ସକାଳୁ ଲାଇଟ୍ ଯିବାର ଥିଲା ବୋଲିକି ଜାଣିଥିଲୁ, ବେଲେ ରାତିରେ ବି ଲାଇଟ୍ ପଲେଇଥିଲା।
3:30 ଆଡ଼େ, ହଁ, 3:30 ଆଡ଼େ ପଳେଇଥିଲା। କେତେବେଳେ ଆଇଲା ଯେ କେଜାନି, ମୁଇଁ ତ ନାଇଁ ଜାନି। ଭୟଙ୍କର ଲାଇଟ୍ ପଳେଇଥିଲା, ମୋତେ ଗରମ ଲାଗୁଥିଲା ପୁରା। ତ ଏଇ ୱେଦର୍ ଲାଗି ଏକା ଗରମ ଲାଗୁଥିଲା, ନାଇଁ ତ 2 ଦିନ ପୁରା ଥଣ୍ଡା ବଢ଼ୁଥିଲା ନ। ଏବେ ଏଇ ୱେଦର୍ ଲାଗି ଏକା ଟିକେ ଥଣ୍ଡା ନାଇଁ ଲାଗ୍ବାର୍। ଫେର୍ ୱେଦର୍ ମାନେ ଯେତେବେଳେ ଠିକ୍ ହେଇଯିବା, ସେତେବେଳେ ଫେର୍ ଥଣ୍ଡା ହେବାଟା ଷ୍ଟାର୍ଟ ହେବା। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ବହୁତଟେ କଥା ହେଇଗଲିନ ମୁଇଁ, ଆଉ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ପରିକା। ତ ଚାଲ, ଭିଡ଼ିଓକେ ଇନ ମୁଇଁ ଏବର୍ ଲାଗି ଷ୍ଟପ୍ କରୁଛେଁ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଯେନ୍ଟା ମୁଇଁ ଆଗରୁ କରିସାରିଛି ଭିଡ଼ିଓ, ସେଟା କଣ୍ଟିନ୍ୟୁ କରୁନ୍। ଆଉ ତାପରେ ଫେର୍ ମୁଇଁ ନେକ୍ସଟ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଅଁଳା ନବମୀରେ କେନ୍ତା ପୂଜା କରସନ୍ ଯେ। ମୁଇଁ ତ ଆପଣମାନଙ୍କୁ ଆଗରୁ ବି କହିସାରିଛେଁ। ତ ଦେଖୁନ୍, ଏଟା ମା ଗୋଟେ ପିଢ଼ାରେ ମାନେ ଆଗ ଦେଖୁନ୍, ପୁରା ଅଁଳା ଗଛ ପାଖୁନ୍ ଘର ତକ୍ ଅଲ୍ପିନା ଲେଖି ନେଇଛନ୍। ଆଉ ଗୋଟେ ପିଢ଼ାକେ ଧୁଇ ଧୁଆକିନା ସେଥିରେ ଫେର୍ ଅଲ୍ପିନା ଲେଖିକିନା ସେଥିରେ ଗୋଟେ ଟୋକେଇରେ ଧଲା ଧାନ ବାଛିକିନା ସେଟାକେ ପୁରା ଭର୍ତ୍ତି କରିକିନା ରଖିଛନ୍। ଆଉ ସେଥିରେ ଦୁଇଟା ଗୁଆ ଦେଇଛନ୍, ଆଉ ଭୋଗ ଲାଗି ଆନିଛନ୍ ଗୋରସ ଆଉ ଫଳମୂଳ ଟିକେ ଆନିଛନ୍, ଆଉ ଦୀପ ଅଗରବତୀ ଆଉ ପଞ୍ଚାମୃତ ଆନିଛନ୍, ଆଉ ଲାଲ ଚୁଡ଼ି ଆନିଛନ୍, ଲାଲ କପଡ଼ା ଆନିଛନ୍, ସିନ୍ଦୁର ଚନ୍ଦନ ଆନିଛନ୍। ତ ଦେଖୁନ୍, ପହିଲା ପାଣି ଢାଲିଦେଲେ, ତାପରେ ମାନେ ଅଁଳା ଗଛରେ ଆଉ ଗୁଆରେ ପଞ୍ଚାମୃତ ଟିକେ ଟିକେ ଢାଲିଦେଲେ, ଆଉ ତାପରେ ସେଥିରେ ସିନ୍ଦୁର ଚନ୍ଦନ ଲଗେଇ। ତାପରେ ଏଇଟା ଦେଖୁନ୍, ଯେନ୍ ଟୋକେଇରେ ଫେର୍ ମା ଏଟା ଧଲା କପଡ଼ା ବାନ୍ଧୁଛନ୍। ଆପଣମାନେ ତ ଦେଖିଲେ ମା କେନ୍ତା ପୂଜା କଲେ ଯେ। ଆଉ ଏବେ ମା ଫେର୍ ଭୋଗ ଲଗେଇଦେବେ କପଡ଼ା ବାନ୍ଧି ସାରିଲା ପରେ। ଆଉ ଚୁଡ଼ି ଦୁଇ ପଟ ବି ମା ରଖିଛନ୍, ଲାଲ ଚୁଡ଼ି, ସେଟା ବି ଚଢ଼େଇ ଦେଲେ ଟୋକେଇରେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମା ସେନୁ ଫେର୍ ପରଘେ ଆନଲେ ଧାତ୍ରୀ ଦେବୀକେ, ମା ଲକ୍ଷ୍ମୀକେ। ଆଉ ତାପରେ ମା ଏଟା ତୁଳସୀ ଚଉରା ପାଖେ ପୂଜା କରୁଛନ୍। ଆଉ ତୁଳସୀ ଚଉରାରେ ଏବେ ତୁଳସୀ ମାତାକେ ଫୁଲ ଚୁଲ୍ ଚଢ଼େଇ ଦେଲେ। ତାରପରେ ସେ ତାଙ୍କର ଏଥିରେ ବି ଲାଲ କପଡ଼ା ମା ବାନ୍ଧିଦେବେ। ମା ତାଙ୍କର ସକାଳର ପୂଜା କରି ସାରିଛନ୍, ଯେନ୍ କାର୍ତ୍ତିକ ମାସ କରସନ୍। ସବୁ ପୂଜା କରି ସାରିଲା ପରେ ତାପରେ ଘରେ ଲକ୍ଷ୍ମୀ ଗୁଧେଇକିନା ତାପରେ ମା ଏଇଟା ଅଁଳା ଗଛର ପୂଜା କଲେ। ଆଉ ଏବେ ଯେନ୍ଟା କରବାର କଥା ସେଟା କରୁଛନ୍। ଘରକେ ସେମିତି କିନା ସେ ଟୋକେଇ ସାଙ୍ଗେ ସେ ପରଘେଇ ନେବେ। ତ ଏଇଟା ଦେଖୁନ୍, ଆଜି ହଉଛି ରାଧାପାଦ ଦର୍ଶନ ବି ଆଉ ଅଁଳା ନବମୀ ବି। ତ ସେଥିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ବହୁତ ସାରା ଶୁଭକାମନା ସମସ୍ତଙ୍କୁ। ମା ମହାଲକ୍ଷ୍ମୀ ସବକର ଘରେ ଲକ୍ଷ୍ମୀ ନାରାୟଣ ବିଜେ କରୁନ୍, ସମସ୍ତଙ୍କୁ ସୁଖ ସମୃଦ୍ଧି ଦଉନ୍। ଆଜି ହଉଛି ରାଧାପାଦ ଦର୍ଶନ। ତ ମା ଆମର ଦେଖୁନ୍, ତୁଳସୀ ଚଉରାରେ ରାଧା ରାନୀ ଆଉ କୃଷ୍ଣ ଭଗବାନ ଅଛନ୍। ତ ତାଙ୍କର ପାଦକେ ବି ମା ପୂଜା କରି ନେଇଛନ୍। ତ ଆପଣମାନେ ବି ଦର୍ଶନ କରି ନଉନ୍, ଯଦି ଯେନ୍ମାନେ ଯାଇ ନାଇଁ ପାରିଲେ କେନ୍କେ ବି ଦର୍ଶନ କରବାର୍ ଲାଗି ବେଲେ। ଆଉ ମା ଇନ ବି ସିନ୍ଦୁର ଚନ୍ଦନ ସବୁ ଚଢ଼େଇ ଦେଲେ। ଆଉ ଦେଖୁନ୍, ମା ସେ ରଙ୍ଗୋଲି ଟାଇପ୍ର ଯେନ୍ ମୁଇଁ କାଲି ଆପଣମାନଙ୍କୁ ଭିଡ଼ିଓରେ ଦେଇଛେଁ, ସେନ୍ତା ଲେଖିକିନା ପୂଜା କରିଛନ୍। ଆଉ ତାପରେ ଏଇଟା ଦେଖୁନ୍, ଫେର୍ ଧରିକିନା ଏବେ ଘରକେ ଯିବେ ମା, ପରଘେ ନେବେ। ଆଉ ସେ ଦୀପରେ ଆପଣମାନେ ଦେଖିପାରୁଥିବେ, ଦୀପରେ ନା ଅଗରବତୀ ପଡ଼ିକିନା ବହୁତ ଜଲୁଛେ ବେଲେ ମା ହାତେ ଧରି ନେଇ ପାରିଲେ, ତ ହାତେ ଜଷ୍ଟ ଟିକେ ଛୁଇଁ ଦେଇକିନା ମା ଦେଖେଇ ଦଉଛନ୍। ତ ଏବେ ଫେର୍ ମା ଚାଲୁନ୍ ଘରକେ ପରଘେଇ ନେମା ମା ଲକ୍ଷ୍ମୀକେ। ତାପରେ ଏନ୍ତା ପରଘେ ନେଇକିନା ମା ପୂଜା ରୁମ୍କେ ନେଇଗଲେ ଆଉ ଫେର୍ ସେନ ସେ ରଖିଦେବେ ତାଙ୍କୁ। ଆଉ ସନ୍ଧ୍ୟା ହେଲେ ସେଟା ସନ୍ଧ୍ୟା ଦେଇ ସାରିଲା ପରେ ସବୁକେ ଉଡ଼େଇକିନା ରଖିଦେବେ ମହାଲକ୍ଷ୍ମୀକେ ବି। ତ ମୁଇଁ ଆଉ ଭିତରକେ ନେଇ ଯାଇନ କି ପୁରା ଆପଣଙ୍କୁ ଆଉ ନେଇ ଦେଖେଇନୁ। ତ ଦେଖୁନ୍, ଏନ୍ତା କିନା ମା ଆଜି ପୁରା ଆଳତି। ତ ଇନ ମା ଆଳତି ଦେଇ ଦଉଛନ୍, ଆପଣମାନେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ବିଲକୁଲ ବି ନେଇ ଭୁଲବେ କମେଣ୍ଟ କରବା ଲାଗି, ଆଉ ବିଲକୁଲ ବି ସ୍କିପ୍ କରିକିନା ନେଇ ଦେଖିବେ ଭିଡ଼ିଓକେ, ପୁରା ଫୁଲ୍ ଦେଖିବେ। ଯେନ୍ମାନେ ନେଇ ଜାନନ୍ ସେମାନେ ଜାନିପାରବେ, ଆଉ ଯେନ୍ମାନେ ଜାନିଛନ୍ ସେମାନଙ୍କୁ ବହୁତ ହି ଭଲ ଲାଗ୍ବା ଦେଖବା ଲାଗି ଭିଡ଼ିଓଟା। ତ ଆଉ କାଣା କହେମି, ଆଜିର ଭିଡ଼ିଓକେ ଇନ ଏକା ମୁଇଁ ଏଣ୍ଡ କରୁଛେଁ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, thank you so much for watching, love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ।